ନମସ୍କାର, ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ସେକେଣ୍ଡ ସେମିଷ୍ଟର ଓଡ଼ିଆ ଅନର୍ସର ସେକେଣ୍ଡ ସେମିଷ୍ଟରର କ୍ୱେଶ୍ଚନ୍ ପାଟର୍ନ। ଏଟା ଏକ୍ଜାମିନେସନ୍ର 2022ର। ତାହେଲେ ଆମେ ଏଟା ଦେଖିପାରୁଛୁ ଯେ ପେପର ଏଟା CC 3ର, ମାନେ ପେପର 3ର ଏଟା କ୍ୱେଶ୍ଚନ୍ ପାଟର୍ନ। ଫୁଲ୍ ମାର୍କ ରହୁଛି ଆପଣଙ୍କର 80, ଟାଇମ୍ ହେଉଛି 3 ଆୱାର୍ସ ହେଲା। ତ ଏଇ 2022ରେ କିପରି କ୍ୱେଶ୍ଚନ୍ ପାଟର୍ନ ଆସିଥିଲା, ସେଇ ବାବଦରେ ଆମେ ଜାଣିବା। ତାହେଲେ ଚାଲନ୍ତୁ। 1 ନମ୍ବରରେ ଲେଖା ହେଇଛି, ଯେକୌଣସି 10ଟିର ସଂକ୍ଷିପ୍ତ ଉତ୍ତର ଦିଅ। ହେଲା, ଏଇଟା ଗୋଟେକୁ 2 ମାର୍କ ଲେଖାଏଁ 10ଟା ଦିଆହେଇଛି। ତାହେଲେ କରେ ଲେଖା ହେଇଛି, ଇଂରେଜମାନଙ୍କ ଓଡ଼ିଆ ଅଧିକାରର ସମୟ ଉଲ୍ଲେଖ କର। ହେଲା, ଇଂରେଜମାନେ ଯେଉଁ ଓଡ଼ିଶା ଓଡ଼ିଆକୁ ଅଧିକାର କରିଥିଲେ, ଓଡ଼ିଆ ତ ନା ଏଟା ଓଡ଼ିଶାକୁ ଅଧିକାର କରିଥିଲେ, ତାର ସମୟ ଉଲ୍ଲେଖ କର। କେଉଁ ମସିହାରେ ପାଇକ ବିଦ୍ରୋହ ସଂଗଠିତ ହୋଇଥିଲା? ଖ ନମ୍ବରରେ କ'ଣ ଲେଖା ହେଇଛି ନା, କେଉଁ ମସିହାରେ ପାଇକ ବିଦ୍ରୋହ ହେଇଥିଲା? ଗ ନମ୍ବରରେ ଲେଖା ହେଇଛି, ଓଡ଼ିଶାରେ ପ୍ରଥମେ ଛାପାଖାନା କେବେ ପ୍ରତିଷ୍ଠା ହୋଇଥିଲା? ହେଲା, କିଛି କିଛି ଏଠି ସ୍ପେଲିଂ ମିଷ୍ଟେକ୍ ହେଇଛି, ଯାହାଫଳରେ କି ଥିଳା ଲେଖା ହେଇଛି କିନ୍ତୁ ଥିଲା ହେବ। ଘ ନମ୍ବରରେ ଲେଖା ହେଇଛି, ଓଡ଼ିଶାର ପ୍ରଥମ ଖବରକାଗଜ କେବେ ଓ କାହା ସମ୍ପାଦନାରେ ପ୍ରକାଶ ପାଇଥିଲା? ङ ନମ୍ବର ହେଉଛି, ରାଧାନାଥଙ୍କ ସାହିତ୍ୟର କେଉଁ ପାଶ୍ଚାତ୍ୟ କବିକୁ ପ୍ରଭାବ ପଡ଼ିଛି? ଚରେ ହେଉଛି, ରାଧାନାଥ କାହା ପ୍ରେରଣାରେ ଓଡ଼ିଆ ସାହିତ୍ୟରେ ମନୋନିବେଶ କରିଥିଲେ? 6 ନମ୍ବର ହେଉଛି, ଗଙ୍ଗାଧରଙ୍କ ପ୍ରଥମ କାବ୍ୟର ନାମ ଲେଖ। ଜ ହେଉଛି, ମଧୁସୂଦନଙ୍କ ପ୍ରବନ୍ଧାବଳୀ କେବେ ପ୍ରକାଶ ପାଇଥିଲା? ଫକୀରମୋହନଙ୍କ ପ୍ରଥମ ଗଳ୍ପ କେବେ ଓ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଞ ନମ୍ବର ହେଉଛି, ସତ୍ୟବାଦୀ ଯୁଗର ନାମକରଣ ଏପରି କାହିଁକି ହୋଇଛି? ଟ ହେଉଛି, ସବୁଜ କବିମାନଙ୍କ ନାମ ଲେଖ। କେଉଁମାନେ ସବୁଜ କବି ଅଛନ୍ତି, ତ ସେମାନଙ୍କର ଏଥିରେ ନାମ ଲେଖିବା ପାଇଁ ପଡ଼ିବ। ଗୋପବନ୍ଧୁଙ୍କ ରଚିତ ଏକ କାବ୍ୟର ନାମ ଲେଖ। ସରିଲା ଆମର ଏଟା 2 ମାର୍କିଆ, 10ଟା କରିବା ପାଇଁ ପଡ଼ିବ। ନେକ୍ସଟ ଆମେ ଦେଖିବା ଖ ବିଭାଗରେ କ'ଣ ଦେଇଛି ନା, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଏଟା କରିବା ପାଇଁ ପଡ଼ିବ ଆପଣଙ୍କୁ, ଗୋଟେକୁ 15 ମାର୍କ ଲେଖାଏଁ, 4ଟା କ୍ୱେଶ୍ଚନ୍ ଦିଆହେଇଛି ଏବଂ ଅର୍ ମଧ୍ୟ ଦିଆହେଇଛି। ଆପଣ ଯେଉଁଟା ଚାହିଁବେ, ସେ ଯେଉଁଟା ଆପଣଙ୍କୁ ଆସିବ ସେଇଟା ଆପଣ କରିପାରିବେ। ତାହେଲେ ନମ୍ବର 2ରେ କ'ଣ ଲେଖା ହେଇଛି ନା, ଓଡ଼ିଆ ନବଜାଗରଣରେ ପତ୍ରପତ୍ରିକା ମାନଙ୍କର ଭୂମିକା ଆକଳନ କର। ଯେଉଁ ଆମର ଓଡ଼ିଆ ନବଜାଗରଣ ପତ୍ରପତ୍ରିକା ସବୁ ଥିଲା, ତାର ମାନେ ଭୂମିକା କ'ଣ ରହିଛି, ଏଥିରେ ତୁମେ ଲେଖିବ। ଅରେ ଦିଆହେଇଛି, ନବଜାଗରଣ କହିଲେ କ'ଣ ବୁଝ? ଓଡ଼ିଆରେ ଏହାର ପ୍ରଭାବ ବିଶ୍ଳେଷଣ କର। ହେଲା, ନମ୍ବର 3ରେ କୁହାହେଇଛି, ରାଧାନାଥ ଓ ଗଙ୍ଗାଧରଙ୍କ କବିତ୍ୱର ଏକ ତୁଳନାତ୍ମକ ବିଶ୍ଳେଷଣ କର। ଅରେ ଦିଆହେଇଛି, ଓଡ଼ିଆ କଥା ସାହିତ୍ୟକୁ ଫକୀରମୋହନଙ୍କ ଅବଦାନ ଆକଳନ କର। ହେଲା, ମାନେ ଫକୀରମୋହନଙ୍କର ଓଡ଼ିଆ କଥା ସାହିତ୍ୟ ପ୍ରତି ତାଙ୍କର କ'ଣ ଅବଦାନ ରହିଛି, ସେଇଟା ଲେଖିବା ପାଇଁ କୁହାହେଇଛି। ରାଧାନାଥ ଆଉ ଗଙ୍ଗାଧର କବିତ୍ୱର ଏକ, ମାନେ ରାଧାନାଥ ଆଉ ଗଙ୍ଗାଧର ବିଷୟରେ ଯଦି ଯାହା କିଛି ଜାଣିଛ ତାହା ଲେଖିପାରିବ, ନହେଲେ ଫକୀରମୋହନ ଓଡ଼ିଆ କଥା ସାହିତ୍ୟ ପ୍ରତି ତାଙ୍କର କ'ଣ ଅବଦାନ ରହିଛି ସେଇଟା ବି ଲେଖିପାରିବ। ନମ୍ବର 4 ହେଉଛି, ସତ୍ୟବାଦୀ ସାହିତ୍ୟରେ ପ୍ରତିଫଳିତ ଜାତୀୟ ଦୃଷ୍ଟିଭଙ୍ଗୀର ପରିଚୟ ଦିଅ। ହେଲା, 4 ନମ୍ବର ଦିଆହେଇଛି। ଅର୍ ଦେଖିବା କ'ଣ ଦିଆହେଇଛି, ଓଡ଼ିଆ ସାହିତ୍ୟକୁ ସତ୍ୟବାଦୀ ସାଧକମାନଙ୍କର ଅବଦାନ ସମ୍ପର୍କରେ ଏକ ଉଲ୍ଲେଖ ଆଲେଖ୍ୟ ପ୍ରସ୍ତୁତ କର। ହେଲା, 5 ନମ୍ବର ଦିଆହେଇଛି, ସବୁଜ ଯୁଗର ପ୍ରଭାବ ଓ କବିତ୍ୱ ସହ କାଳିନ୍ଦୀ ଚରଣ କାବ୍ୟାଦର୍ଶ ଆଲୋଚନା କର। ଅରେ ଦିଆହେଇଛି, ପ୍ରଗତିଶୀଳ ଚେତନା କ'ଣ? ଯେଉଁ ପ୍ରଗତିଶୀଳ ଚେତନା ଥିଲା ସେଇଟା କ'ଣ ଏବଂ ଏହା କିପରି ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଛି ଦର୍ଶାଅ। ଏତିକି ଥିଲା ଆମର ସେକେଣ୍ଡ ସେମିଷ୍ଟାର କ୍ୱେଶ୍ଚନ୍ ପାଟର୍ନ, ଏଟା ପେପର 3ର। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ।